ଜୟ ଜଗନ୍ନାଥ। ପ୍ରଚଣ୍ଡ ଖରା ତାତି ମଧ୍ୟରେ ଆଗକୁ ଆସୁଥିବା କାଳବୈଶାଖୀ ବର୍ଷା, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ ବର୍ଷା, ତା ସହିତ ଲଘୁଚାପ ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ବିଭିନ୍ନ ଇଣ୍ଟରନ୍ୟାସନାଲ୍ ୱେଦର ଫୋରକାଷ୍ଟ ମଡ଼େଲମାନଙ୍କ ତରଫରୁ କି ଆଗକୁ ଏ ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତି ଭିତରେ ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା ରହିଛି, କିଛି କିଛି ଜିଲ୍ଲାମାନଙ୍କରେ ଝଡ଼ ତୋଫାନ, ଝଡ଼ ବର୍ଷାର ସମ୍ଭାବନା ରହିଛି, ତ ଆଉ କିଛି ଜିଲ୍ଲାମାନଙ୍କରେ ହେଲ୍ ଷ୍ଟର୍ମ ବା କୁଆପଥର ମାଡ଼ର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କିଛି ଦର୍ଶକମାନଙ୍କୁ କଥାଟା ହଜମ ହେଉନଥିବ, କିନ୍ତୁ ଏହାରି ମଧ୍ୟରେ ଆପଣମାନେ ଦେଖିବା ପାଇଁ ପାଇବେ, ବିଗତ ଭିଡ଼ିଓମାନଙ୍କରେ ଯାହା ବି ଆପଣମାନଙ୍କୁ ଯେତେବେଳେ ବି କହିଥିଲି କି 18 ତାରିଖରେ, ଫେବୃଆରୀ 18, 19, 20, 21, 4 ଦିନ ବିଭିନ୍ନ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷା ହେବ, ଝଡ଼ ବର୍ଷା ହେବ, 30ରୁ 40 କିଲୋମିଟର ବେଗରେ ପବନ କହିଥିଲି, କିନ୍ତୁ 60ରୁ 70 କିଲୋମିଟର ବେଗରେ କିଛି କିଛି ସ୍ଥାନମାନଙ୍କରେ ମଧ୍ୟ ପବନ ବହିଛି, ତା'ର ଡବଲ ଅଧିକ ସ୍ପିଡ଼ରେ ମଧ୍ୟ ବହିଛି। ତ ଭାବନ୍ତୁନି କି ଖରା ତାତି ସେମିତି ଲାଗିକି ରହିବ, ବର୍ଷାର ଆଶ୍ୱସ୍ତି ନାହିଁ କିମ୍ବା ସାରା ଓଡ଼ିଶାରେ କେଉଁଠି ବି ବର୍ଷା ପଡ଼ିବ ନାହିଁ। ନିଶ୍ଚିତ ବର୍ଷା ପଡ଼ିବ। କେବେଠାରୁ ବର୍ଷା ପଡ଼ିବ, ଝଡ଼ ତୋଫାନ କେବେଠାରୁ ହେବ, ତା ସହିତ କୁଆପଥର ମଧ୍ୟ କେବେଠାରୁ ପଡ଼ିବ, ଏସବୁ ଆପଣମାନଙ୍କୁ କହିବି। ନିହାତି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ କି କେଉଁ କେଉଁ ଜିଲ୍ଲାମାନଙ୍କରେ, ସ୍ପେଶାଲି ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ୱେଦର କଣ୍ଡିସନ୍ କ'ଣ ରହିବା ପାଇଁ ଯାଉଛି, କେତେ ଖରା ତାତିର ପରିମାଣ ବୃଦ୍ଧି ପାଇବ, କେତେ ପ୍ରବଳ ବର୍ଷା ପଡ଼ିବ, କୁଆପଥର ମାଡ଼ ହେବ କି ନାହିଁ, ଝଡ଼ ବର୍ଷା କେତେ ଅଧିକ ମାତ୍ରାରେ ରହିଛି। ଦେଖନ୍ତୁ, ଫେବୃଆରୀ ମାସ ପ୍ରଥମ ସପ୍ତାହ ପାଖରୁ ପାଗରେ ପରିବର୍ତ୍ତନ ଘଟିଛି। 124 ବର୍ଷର ରେକର୍ଡ଼ ମଧ୍ୟ ଫେବୃଆରୀ ମାସ ଶେଷ ତାରିଖ ଦିନ ବା 28 ତାରିଖ ଦିନ 124 ବର୍ଷର ରେକର୍ଡ଼ ଭାଙ୍ଗିଛି। ଝାରସୁଗୁଡ଼ାରେ ତାପମାତ୍ରା 38 ଡିଗ୍ରୀ ପାରେଇଥିଲା। ପ୍ରଥମ ସପ୍ତାହରୁ କ'ଣ ଦେଖିଲେ ଫେବୃଆରୀ ମାସରେ ନା, ଯେଉଁ ମାଘ ମାସରେ ବାଘ ଭଳିଆ ଥଣ୍ଡା ପଡ଼ିବା କଥା, କିନ୍ତୁ ସେଇ ସମୟରେ ହିଁ ଖରା ତାତିର ପରିମାଣ ଧୀରେ ଧୀରେ ବୃଦ୍ଧି ପାଇଲା, ଯେଉଁଥିପାଇଁ କି ଏଇ ଫେବୃଆରୀ ମାସ 18, 19, 20, 21, 4-5 ଦିନ ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିଲା, ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ତୋଫାନ, ଝଡ଼ ବର୍ଷା ମଧ୍ୟ ହେଲା, ଯାହାକି ଏଜ୍ ୟୁଜୁଆଲ୍ ଆପଣମାନେ ଫେବୃଆରୀ ମାସରେ ଦେଖିବା ପାଇଁ ପାଆନ୍ତି ନାହିଁ। ଫେବୃଆରୀ ଶେଷ ଯାଏଁ ପାଖାପାଖି କିଛି କିଛି ଜିଲ୍ଲାମାନଙ୍କରେ ଥଣ୍ଡାର ପ୍ରକୋପ ମଧ୍ୟ ରହିଥାଏ, କାରଣ ଆପଣଙ୍କର ପୁରା ଶୀତ ଋତୁ ଆରମ୍ଭ ହୁଏ ଡିସେମ୍ବର 15 ପାଖରୁ ନେଇକି ଫେବୃଆରୀ 15 ପର୍ଯ୍ୟନ୍ତ। ତ ତେଣୁକରି ଫେବୃଆରୀ ମାସ ପ୍ରଥମ ସପ୍ତାହରୁ ହିଁ ଖରା ତାତିର ପରିମାଣ ଯେହେତୁ ବୃଦ୍ଧି ପାଇଲା, ସେଥିପାଇଁ ଯେହେତୁ ଉତ୍ତପ୍ତ ବାୟୁମଣ୍ଡଳ ସହିତ ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପ ମିଶିଲା ଆଉ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷା ପଡ଼ିଲା, ଖରାତାତି ପରିମାଣ ବୃଦ୍ଧି ପାଉଥିଲା ବୋଲି ଆପଣମାନଙ୍କୁ କହିଥିଲି କି କାଳବୈଶାଖୀର ଫିଲ୍ ଦେବ, ତାମାନେ ଝଡ଼ ବର୍ଷା, ଝଡ଼ ତୋଫାନ ଆଉ ବିଜୁଳି ବଜ୍ରପାତ ମଧ୍ୟ ପ୍ରଚଣ୍ଡ ମାତ୍ରାରେ ପଡ଼ିବ। ସେମ୍ ସେ ଆପଣମାନେ ଦେଖିବା ପାଇଁ ପାଇଲେ। ଏବେ କିନ୍ତୁ ଆପଣମାନେ ବିଭିନ୍ନ ନ୍ୟୁଜ୍ ମାନଙ୍କରେ ଶୁଣିବା ପାଇଁ ପାଉଛନ୍ତି କି ମାର୍ଚ୍ଚ ମାସରେ ଅଗ୍ନି ବର୍ଷା ହେଲା ଭଳିଆ ଖରାତାତିର ପରିମାଣ ବୃଦ୍ଧି ପାଇବ, ସାରା ମାର୍ଚ୍ଚ ମାସ ଓଡ଼ିଶା ଜଳିବ, ସାରା ମାର୍ଚ୍ଚ ମାସରେ ହିଟ୍ ୱେଭ୍ କଣ୍ଡିସନ୍ ଜାରି କରାଯିବ। କିନ୍ତୁ ଏତେ ଅଧିକ ମାତ୍ରାରେ ବି ନୁହେଁ ଯେତେ ମାତ୍ରାରେ କୁହାଯାଉଛି। ଜାଣିକି ରଖନ୍ତୁ କି ଏଇ ମାର୍ଚ୍ଚ ମାସରେ ସବୁଠୁ କ୍ରୁସିଆଲ କେବେ ରହିବ, ଖରା ତାତିର ପରିମାଣ ସବୁଠୁ ଅଧିକ କେବେ ରହିବ, ସେତିକି ଦିନ ହିଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ, କାରଣ 3ରୁ 4 ଦିନ ହିଟ୍ ୱେଭ୍ କଣ୍ଡିସନ୍ ଜାରି କରାଯିବ, ତାମାନେ ଗ୍ରୀଷ୍ମ ପ୍ରବାହ କଣ୍ଡିସନ୍ ଜାରି କରାଯିବ। ଝାଞ୍ଜି ପବନ ପିଟିବ, ପ୍ରଚଣ୍ଡ ମାତ୍ରାରେ ଗରମ ଝାଞ୍ଜି ପବନ ପିଟିବ, ତା ସହିତ ଆକାଶରୁ ନିଆଁ ଖସିଲା ଭଳିଆ ମଧ୍ୟ ଖରାତାତିର ପରିମାଣ ବୃଦ୍ଧି ପାଇବ, ସ୍ପେଶାଲି ମାର୍ଚ୍ଚ 11 ତାରିଖ ପାଖରୁ ନେଇକି 18 ତାରିଖ ପର୍ଯ୍ୟନ୍ତ। ଏତିକି ଦିନ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଏହି ଦିନ ମଧ୍ୟରେ ମଧ୍ୟ କିଛି କିଛି ସ୍ଥାନମାନଙ୍କରେ କାଳବୈଶାଖୀର ମଧ୍ୟ ସମ୍ଭାବନା ରହିଛି। ତାମାନେ ଅପରାହ୍ନ 4ଟା 5ଟା ପାଖରୁ ନେଇକି ସନ୍ଧ୍ୟା ରାତି ମଧ୍ୟରେ କିଛି କିଛି ସ୍ଥାନମାନଙ୍କରେ ପ୍ରଚଣ୍ଡ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷା ପଡ଼ିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତା ସହିତ କିଛି କିଛି ସ୍ଥାନମାନଙ୍କରେ ଝଡ଼ ତୋଫାନ, ଝଡ଼ ବର୍ଷାର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି। ଜାଣିବା କି ଏଇ ଯେଉଁ ମାର୍ଚ୍ଚ ମାସରେ ଗ୍ରୀଷ୍ମର ପ୍ରକୋପ ସବୁଠାରୁ ଅଧିକ କେଉଁଠି ରହିବ। ଦେଖନ୍ତୁ, ଆପଣଙ୍କର ପଶ୍ଚିମ ଓଡ଼ିଶା, କେବଳ ମାର୍ଚ୍ଚ ମାସ ନୁହେଁ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁନ୍ଟା ପୁରା ଗୁଳୁଗୁଳି ଗରମ। ପଶ୍ଚିମ ଓଡ଼ିଶା ଆଉ ଉତ୍ତର ଓଡ଼ିଶା ଏଠି ସବୁଠୁ ଅଧିକ ରହିବ। ଉପକୂଳ ଓଡ଼ିଶାରେ ପାଖାପାଖି 2-3 ଡିଗ୍ରୀ ପଶ୍ଚିମ ଓଡ଼ିଶା ଉତ୍ତର ଓଡ଼ିଶା ଅପେକ୍ଷାକୃତ ଟିକେ ପାରଦ କମ୍ ରହିବ। ଯଦି ସେଠି 44 ଡିଗ୍ରୀ ଯଦି ତାପମାତ୍ରା ରହିଲା, ତାହେଲେ ଉପକୂଳ ଓଡ଼ିଶାରେ 41 ଡିଗ୍ରୀ ତାପମାତ୍ରା ରହିବ। ଏମିତି ରହିବ ବିଭିନ୍ନ ଜିଲ୍ଲାମାନଙ୍କରେ। ସବୁଠୁ ଆଫେକ୍ଟେଡ଼ ହେବେ ଆପଣଙ୍କର ବଲାଙ୍ଗୀର ଆଉ ବୌଦ୍ଧ, ଏସବୁ ଏଇ ଦୁଇଟି ଜିଲ୍ଲା ସବୁଠୁ ଅଧିକ ଆଫେକ୍ଟେଡ଼ ହେବେ, ଗ୍ରୀଷ୍ମ ପ୍ରକୋପ ସବୁଠାରୁ ଅଧିକ ରହିବ। ଟିଟଲାଗଡ଼ ଏଥର ମଧ୍ୟ ତତଲାଗଡ଼ ଭାବେ ପରିଣତ ହୋଇପାରେ। ଏଥର ମଧ୍ୟ ସାରା ବିଶ୍ୱର ସବୁଠୁ ଉତ୍ତପ୍ତ ସହର ମଧ୍ୟ ହୋଇପାରେ। ଟିଟଲାଗଡ଼ ହେଉ କିମ୍ବା ଆପଣଙ୍କର ଝାରସୁଗୁଡ଼ା ହେଉ, ବାରିପଦା ହେଉ କିମ୍ବା ଆପଣଙ୍କର କୋଇଡ଼ା ହେଉ, ବିଭିନ୍ନ ସ୍ଥାନମାନଙ୍କରେ ଆପଣମାନେ ଦେଖିବେ ପଶ୍ଚିମ ଓଡ଼ିଶା ଜିଲ୍ଲା ଆଉ ଉତ୍ତର ଓଡ଼ିଶା ଜିଲ୍ଲା ସବୁଠୁ ଉତ୍ତପ୍ତ ସହର ଏ ବର୍ଷ ମଧ୍ୟ ପାଲଟିପାରେ ସାରା ବିଶ୍ୱରେ। ତା ସହିତ ଜାଣିକି ରଖନ୍ତୁ, ଏଇ ଖରା ତାତି ମଧ୍ୟରେ ବର୍ଷାର କ'ଣ ସମ୍ଭାବନା ଅଛି। ଆଉ ସ୍ପେଶିଆଲି କହିବା ପାଇଁ ଭୁଲିଗଲି କି ଖରା ତାତି ସମୟରେ ଆପଣମାନେ ସନଷ୍ଟ୍ରୋକ୍ ବା ଅଂଶୁଘାତରୁ ନିଜକୁ କେମିତି ସୁରକ୍ଷା ରଖିଦେବେ, ସେ ପାଇଁ ମଧ୍ୟ ଆପଣମାନେ ନିହାତି ସଚେତନ ରହିବେ। ଆଉ ପୂର୍ବ ଭିଡ଼ିଓ ମାନଙ୍କରେ କହିସାରିଛି କ'ଣ କେମିତି ସଚେତନତା ଅବଲମ୍ବନ କରିବେ। ଜାଣିକି ରଖନ୍ତୁ ଏବେ କି ବର୍ଷାକୁ ନେଇକି ବର୍ତ୍ତମାନ କ'ଣ ଅପଡ଼େଟ୍ ଆସୁଛି। ଦେଖନ୍ତୁ।
ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କିମ୍ବା ଆଇଏମ୍ଡି ତରଫରୁ ଆପଣମାନେ କିଛି ବି ବର୍ଷାକୁ ନେଇକି ଅପଡ଼େଟ୍ ପାଇବେନି। ଅପଡ଼େଟ୍ ଆପଣମାନଙ୍କୁ ଦେଉଛି କି କାଳବୈଶାଖୀ ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି। ତା ସହିତ ଦୁଇଟି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆଗକୁ ପୁଣି ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିବ। ଏମିତି ନୁହେଁ କି ସାରା ମାର୍ଚ୍ଚ ମାସ ଓଡ଼ିଶା ଜଳିବ, ସେମିତି ନୁହେଁ। ଦୁଇଟି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ମଧ୍ୟ ସମ୍ଭାବନା ରହିଛି। ଆଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯଦି ଦୁଇଟି ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରୁଛନ୍ତି, ତାହେଲେ କ'ଣ ହେବ ନା ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷା ତ ପଡ଼ିବ, ଯେହେତୁ ଖରାଦିନ, ଏଥିରେ ନିଃସନ୍ଦେହ କୌଣସି ସନ୍ଦେହ ହିଁ ନାହିଁ। ଆଉ ତା ସହିତ କିଛି କିଛି ସ୍ଥାନମାନଙ୍କରେ ହେଲ୍ ଷ୍ଟର୍ମ ବା କୁଆପଥର ପଡ଼ିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଯେହେତୁ ଆଫଗାନିସ୍ତାନ ଆଡ଼ୁ ବାହାରିକି ପାକିସ୍ତାନ ପରେ ପରେ ଆପଣଙ୍କର ଜମ୍ମୁ କାଶ୍ମୀର ଦେଇକି ଉତ୍ତର ଭାରତକୁ ପଶିବ, ଦିଲ୍ଲୀ, ପଞ୍ଜାବ ଏସବୁ ଏରିଆକୁ ପଶିବ, ତାପରେ ମଧ୍ୟ ଭାରତକୁ ପଶିବ, ତାପରେ ଆମ ଓଡ଼ିଶା ମଧ୍ୟକୁ ପଶିବ। ସେଥିପାଇଁ ଆପଣଙ୍କର କୁଆପଥର ମାଡ଼ର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଇଏ ତ ଗଲା ପଶ୍ଚିମା ଝଡ଼ ପାଇଁ। ତା ସହିତ କାଳବୈଶାଖୀ ବର୍ଷା ତ ଖରାଦିନ ମାନେ କାଳବୈଶାଖୀ ହେବ ହିଁ ହେବ ନିଶ୍ଚିତ ମାତ୍ରାରେ। ତା ସହିତ ଆଉ ଏକ ମଧ୍ୟ ସମ୍ଭାବନା ଦେଖାଯାଉଛି କି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ସିଷ୍ଟମ୍ ଫର୍ମେସନ୍ ହେବ। କେବେ ସୁଦ୍ଧା ନା 8 ତାରିଖ, 9 ତାରିଖ ସୁଦ୍ଧା। ଆଜି ବି ମୁଁ ଆପଣମାନଙ୍କୁ କହୁଛି କି 8 ତାରିଖ, 9 ତାରିଖ ସୁଦ୍ଧା ଏକ ସିଷ୍ଟମ୍ ଫର୍ମେସନ୍ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ, ଯାହାକି ଏକ ଘୂର୍ଣ୍ଣିବଳୟ ଆକାରରେ ସୃଷ୍ଟି ହେବ। ତାହା ଅଧିକ ସକ୍ରିୟ ମଧ୍ୟ ହେବାର ଯାହା କିଛି ଜଣାପଡ଼ୁଛି, କାରଣ ତା'ର ୱିଣ୍ଡ ସିୟର ବର୍ତ୍ତମାନ ଯାହା କିଛି କହୁଛି, ଆଉ ସି ସର୍ଫେସ୍ ଟେମ୍ପରେଚର୍ ଯାହା କିଛି କହୁଛି, ଆଉ ବିଭିନ୍ନ ଯେଉଁ ସର୍କମଷ୍ଟାନ୍ସେସ୍ରୁ ଯାହା କିଛି ଅନୁମାନ କରାଯାଉଛି କି ତାହା ଅଧିକ ଆକ୍ଟିଭେଟ୍ ହେବ। ଆପଣଙ୍କର ଯେଉଁ ଘୂର୍ଣ୍ଣିବଳୟଟି ବାୟୁମଣ୍ଡଳର ପାଖାପାଖି 6.8 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ବ୍ୟାପିପାରେ। ଆଉ ତାହା ଯଦି ଅଧିକ ଆକ୍ଟିଭ୍ ହେଇକି ରହିଲା ତାହାକୁ, ତାହେଲେ ତାହା ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ କନଭର୍ଟ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କାରଣ ସି ସର୍ଫେସ୍ ଟେମ୍ପରେଚର୍ କଣ୍ଟିନ୍ୟୁଅସଲି ଗ୍ରୋ କରିଚାଲୁଛି। ସି ସର୍ଫେସ୍ ଟେମ୍ପରେଚର୍ ଖରା ତାତି ପାଇଁ ଅଧିକ ମାତ୍ରାରେ ମଧ୍ୟ ଗରମ ହେଉଛି। ସ୍ପେଶାଲି ପୁରା ଉତ୍ତର ଉପକୂଳ ବଙ୍ଗୋପସାଗର ପାଖରୁ ନେଇକି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର, କେନ୍ଦ୍ରୀୟ ବଙ୍ଗୋପସାଗର, ଏସବୁ ଏରିଆ ସି ସର୍ଫେସ୍ ଟେମ୍ପରେଚର୍ ଟିକେ ହାଇ ରହୁଛି। ସେଥିପାଇଁ ଲୋ ପ୍ରେସର ମଧ୍ୟ ଫର୍ମେସନ୍ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆଉ ଯଦି ଲଘୁଚାପ ସୃଷ୍ଟି ହେଲା, ତାହେଲେ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ 8, 9, 10, 11 ବିଭିନ୍ନ ଜିଲ୍ଲାମାନଙ୍କରେ ଭଲ ବର୍ଷାର ସମ୍ଭାବନା ରହିଛି, ଖରା ତାତିକୁ କମେଇବ। ଆଉ ଯଦି ତାହା ଲଘୁଚାପରେ କନଭର୍ଟ ନ ହେଇକି କେବଳ ଘୂର୍ଣ୍ଣିବଳୟରେ ରହିକି ପଳେଇଲା, ତାହେଲେ ପାଗ ମେଘୁଆ କରିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ତ ପଡ଼ିବ। କିନ୍ତୁ 11 ତାରିଖ, 12 ତାରିଖ ପାଖରୁ ପାଗରେ ପରିବର୍ତ୍ତନ ଘଟିବ, ଖରା ତାତିର ପରିମାଣ ବୃଦ୍ଧି ପାଇବ। ତା ସହିତ ମଝିରେ ମଝିରେ ଆପଣମାନଙ୍କର କାଳବୈଶାଖୀ ଜନିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ବର୍ଷା ପଡ଼ିବାର ସମ୍ଭାବନା ରହିଛି। ଯଦି ଲଘୁଚାପ ସୃଷ୍ଟି ହୁଏ, ତାହେଲେ କେଉଁ କେଉଁ ଜିଲ୍ଲା ଆଫେକ୍ଟେଡ଼ ହେବେ? ପୁରା ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଉତ୍ତର ଓଡ଼ିଶା କେନ୍ଦୁଝର, ମୟୂରଭଞ୍ଜ, ତା ସହିତ ସୁନ୍ଦରଗଡ଼ ବି ଆଫେକ୍ଟେଡ଼ ହେବ। ତା ସହିତ ଆପଣଙ୍କର ଏପଟେ ଯେଉଁ ଦକ୍ଷିଣ ଓଡ଼ିଶା ଜିଲ୍ଲା ରହିଛି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷାର ସମ୍ଭାବନା ରହିଛି, ଅନୁଗୋଳ, ଢେଙ୍କାନାଳ ସହିତ। କିନ୍ତୁ ଯେଉଁ ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା ଏସବୁ ଜିଲ୍ଲାମାନଙ୍କରେ ଖରା ତାତିର ପରିମାଣ ବୃଦ୍ଧି ପାଇବ। କିନ୍ତୁ ଏ ସମୟରେ କାଳବୈଶାଖୀର ସମ୍ଭାବନା ମଧ୍ୟ ସେଠି ରହିଛି। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ। ଆପଣମାନଙ୍କ ମତାମତ କ'ଣ? କେତେ ଅଧିକ ମାତ୍ରାରେ ଖରା ତାତିର ପରିମାଣ ବୃଦ୍ଧି ପାଇଲାଣି ଆପଣମାନଙ୍କ ଏରିଆ ମାନଙ୍କରେ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।